ମୁଁ ଧନ୍ୟବାଦ ଦେବି ପୂଜା କମିଟି ତଥା ମୋର ସାନ ଭାଇ ଲିକୁ ସାହୁକୁ, ଯେଉଁଭଳି ଭାବରେ ଏଠି ଏ କାର୍ଯ୍ୟକ୍ରମ ହେଉଛି, ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପୁଣି 13 ଦିନ ଧରି ହେଉଛି। ଏ ଛୋଟ କଥା ନୁହେଁ। ଏତେ ବଡ଼ ଅନୁଷ୍ଠାନକୁ ଏତେ ଦିନ ଧରି କରିବା ଏ ଗୋଟେ ନିଶ୍ଚିତ ଭାବରେ ବହୁତ ବଡ଼ କଥା ଅଛି। ତେଣୁ
ଧର୍ମଶାଳା ମହୋତ୍ସବ ଗୋଟେ ମହାଦ୍ରୁମରେ ପରିଣତ ହେଇଛି। ବହୁତ ସୁନ୍ଦର ଭାବେ ଡିଜିଟାଲି ଇନାଗୁରେସନ୍ କରାହେଲା। ମାନ୍ୟବର ମନ୍ତ୍ରୀ, ଆମର ଅର୍ବାନ ମନ୍ତ୍ରୀ ଯେଉଁଟା ଡିଜିଟାଲି ଇନାଗୁରେସନ୍ କଲେ ଏବଂ ଆମ୍ବିଏନ୍ସ ବହୁତ ବଢ଼ିଆ ହେଇଛି, ଷ୍ଟେଜ୍ ବି ବହୁତ ବଢ଼ିଆ ହେଇଛି, ବହୁତ ଲୁକ୍ ଆଣ୍ଡ ଫିଲ୍ ବହୁତ ବଢ଼ିଆ ହେଇଛି ଆଉ ଭଲ ଭଲ ବଲିଉଡ଼ ଷ୍ଟାର ମଧ୍ୟ ଆସୁଛନ୍ତି। ମୁଁ ଭାବୁଛି ଏ ମହୋତ୍ସବ ବହୁତ ଓଡ଼ିଶାର ଗୋଟେ ବହୁତ ବଡ଼ ମହୋତ୍ସବରେ ପରିଣତ।
ବର୍ତ୍ତମାନ 25 ତାରିଖ ଆଜି ଉଦ୍ଘାଟନ ହେଲା। ଏହାପରେ ସବୁ ବଲିଉଡ଼ ଓ ଅଲିଉଡ଼ କଳାକାରମାନଙ୍କ ଦ୍ୱାରା ଏଠାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ।
21ତମ ଧର୍ମଶାଳା ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ମୁଖ୍ୟ ବକ୍ତା ଭାବେ ଯାଜପୁର ସାଂସଦ ରବିନାରାୟଣ ଏବଂ ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ସହିତ ଅନ୍ୟତମ ସମ୍ମାନିତ ଅତିଥି ଭାବେ ବଡ଼ଚଣାର ବିଧାୟକ ଅମର କୁମାର ନାୟକ ଓ ଯାଜପୁର ଜିଲ୍ଲା ବିଜେପି ସଭାପତି ଦେବଯାନୀ ପ୍ରଧାନ। ଧର୍ମଶାଳା ପୂଜା ମହୋତ୍ସବ କମିଟିର ସଭାପତି ରବିନାରାୟଣ ସାହୁଙ୍କ ସଭାପତିତ୍ୱରେ ଉପସ୍ଥାପିକା ଲୋରିଆ ମହାନ୍ତି ସଭା ସଂଯୋଜନା କରିଥିଲେ। କମିଟି ସଂଯୋଜକ ଦେବରାଜ ମିଶ୍ର ଅତିଥି ପରିଚୟ ପ୍ରଦାନ କରିଥିଲେ। ସାଧାରଣ ସମ୍ପାଦକ ସତ୍ୟପ୍ରିୟ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ସଦସ୍ୟ ପ୍ରଶାନ୍ତ କୁମାର ନାୟକ ଧନ୍ୟବାଦ ଦେଇଥିଲେ। ସହ ସମ୍ପାଦକ ଜିତେନ୍ଦ୍ର ରାଉତ, ସଂଯୋଜକ ରାଜେଶ ପାଳ, ସବ୍ୟସାଚୀ ସୁନ୍ଦର ରାୟ, କାଶୀନାଥ ସାହୁ, ସୁଦାମ ଚରଣ ବେହେରା, ନାରାୟଣ ମଲ୍ଲିକ, ହିମାଂଶୁ ମହାନ୍ତି, ମାନସ ମହାନ୍ତି, ଯୁବନେତା ଅଭିଷେକ ରାଉତ, ଲୋକନାଥ ମହାନ୍ତି, ସ୍ୱାଗତ ଦାସ ପ୍ରମୁଖ କାର୍ଯ୍ୟ ପରିଚାଳନାରେ ସହଯୋଗ କରିଥିଲେ। ପରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା ଓ ସାଥୀମାନେ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରିଥିଲେ। ଯାଜପୁର ରୋଡ ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ, ଧର୍ମଶାଳା ଥାନା ଅଧିକାରୀ ରମାକାନ୍ତ ନାୟକ, ଜେନାପୁର ଥାନା ଅଧିକାରୀ ନିରୁପମା ଜେନା ପୁଲିସ ଫୋର୍ସ ଭିଡ଼ ନିୟନ୍ତ୍ରଣ କରିଥିଲେ।